କେଜରିୱାଲଙ୍କ ସୁରକ୍ଷାରେ ବଡ଼ ତ୍ରୁଟି। ରୋଡ୍ ଶୋ ବେଳେ ଆପ୍ ସଂଯୋଜକଙ୍କ ଉପରକୁ ପଥର ମାଡ଼ ଅଭିଯୋଗ। ପରାଜୟର ଭୟରେ ଏଭଳି ହୀନ କାର୍ଯ୍ୟ କରୁଛି ବିଜେପି। ଦୁଲୁକୁଛି ଗୁଜରାଟ ମଇଦାନ। ବିଭିନ୍ନ ରାଜନୈତିକ ଦଳ ନିଜ ନିଜ ସ୍ତରରେ ଚଳାଇଛନ୍ତି ଜୋରଦାର ପ୍ରଚାର। ଏହାରି ମଧ୍ୟରେ ଆପ୍ ମଧ୍ୟ ଗୁଜରାଟରେ ଝାଡୁ ବୁଲାଇବା ପାଇଁ ପ୍ରଚାର ମାଧ୍ୟମରେ ପ୍ରସ୍ତୁତ କରିଛି ନକ୍ସା। ଦିଲ୍ଲୀ, ପଞ୍ଜାବ ଭଳି ଗୁଜରାଟରେ ମଧ୍ୟ କ୍ଷମତାକୁ ଆସିବାକୁ ମଇଦାନରେ କରୁଛି କସରତ। ଆପ୍ର ଷ୍ଟାର ପ୍ରଚାରକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ କେଉଁଠି ସଭା ସମିତି କରୁଛନ୍ତି ତ ଆଉ କେଉଁଠି ରୋଡ୍ ଶୋ। ଏହାରି ଭିତରେ ଏବେ କେଜରିୱାଲଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ବିଧାନସଭା ନିର୍ବାଚନ ପାଇଁ ଆପ୍ ମୁଖ୍ୟ କେଜରିୱାଲ ପ୍ରଚାର ଶୋଭାଯାତ୍ରା କରୁଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କ ଉପରେ ପଥର ମାଡ଼ କରିଥିବାର ଏବେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଆପ୍ ପ୍ରାର୍ଥୀ ଅଳ୍ପେଶ କାଠିରିଆ ଅଭିଯୋଗ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିର କିଛି ଗୁଣ୍ଡା ପଥର ମାଡ଼ କରିଛନ୍ତି। ଗୁଜରାଟର ଜନତା ଆପ୍ ଉପରକୁ ଫୁଲ ବର୍ଷା କରୁଥିବା ବେଳେ ବିଜେପିର ଗୁଣ୍ଡାମାନେ ପଥର ମାଡ଼ କରୁଛନ୍ତି। ତେବେ ଆକ୍ରମଣକୁ ନେଇ ସିଏମ୍ କେଜରିୱାଲ କହିଛନ୍ତି, ସେମାନେ ମୋ ଉପରକୁ ପଥର ମାଡ଼ କରୁଛନ୍ତି, ମୁଁ କ'ଣ କିଛି ଭୁଲ କରିଛି କି? ଲୋକମାନଙ୍କ ପାଇଁ ହସ୍ପିଟାଲ ଆଉ ସ୍କୁଲ ଖୋଲିବାକୁ କହିଛି, ଏଥିପାଇଁ ପଥର ମାଡ଼ କରୁଛନ୍ତି। ଆପଣମାନେ ଶାସନରେ ଥାଇ କ'ଣ କରିଛନ୍ତି ଦେଖାନ୍ତୁ। ଗୁଜରାଟ ଆପ୍ ମୁଖ୍ୟ ଗୋପାଳ ଇଟାଲିଆ ଟ୍ୱିଟରରେ ଏକ ଭିଡିଓ ପୋଷ୍ଟ କରିଛନ୍ତି। କହିଛନ୍ତି, କେଜରିୱାଲଙ୍କ ଉପରକୁ ପଥର ଆକ୍ରମଣ କରାଯାଇଥିଲା, ଯେଉଁଥିରେ ଜଣେ ଶିଶୁ ଆହତ ହୋଇଥିଲା। କଟରଗାମରେ ପରାଜିତ ହେବା ଭୟରେ ବିଜେପି ପକ୍ଷରୁ ଏଭଳି ପଥର ମାଡ଼ କରାଯାଉଛି। ଆପ୍ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦୃଢ଼ୋକ୍ତି ପ୍ରକାଶ କରିବା ସହିତ କହିଛନ୍ତି ଯେ ଗୁଜରାଟରେ ମୋଟ 182ଟି ସିଟ୍ ମଧ୍ୟରୁ ଆମ୍ ଆଦମୀ ପାର୍ଟି ଏକାକୀ 92ରୁ ଉର୍ଦ୍ଧ୍ୱ ସିଟ୍ ପାଇବ ଏବଂ ସରକାର ଗଠନ କରିବ। ମହିଳା, ଯୁବକମାନେ ଆପ୍କୁ ଭୋଟ ଦେବେ। ବିଜେପି ଭୟରେ ସେମାନେ ଚୁପ୍ ରହୁଛନ୍ତି, କିନ୍ତୁ ସେମାନେ ଆପ୍କୁ ହିଁ ଭୋଟ ଦେବେ। Report, Rising Odisha.